ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ଆମେ ବି ଭଲରେ ଅଛୁ। ତ ଏବେ ଆମେ ନୟାଗଡ଼ ଆସିଛୁ, କାରଣ ଆଗକୁ ରଜ ଅଛି। ତ ରଜ ଛୁଟିରେ ଆମେ ଆସିଯାଇଛୁ ନୟାଗଡ଼। ତ ଆଜିର ପ୍ଲାନ୍ ହେଉଛି, ଆଜି ଆମେ ଫ୍ରେଣ୍ଡସ୍ ମାନେ ମିଶିକିରି ଗୋଟେ ଭୋଜି କରୁଛୁ। ତ ଏବେ ଲେଟ୍ ହେଇଗଲାଣି, ଏବେ କେତେ 12:30 ଆରାଉଣ୍ଡ ହେଇଗଲାଣି। ତ ମୁଁ ବାହାରୁଛି ଯିବାକୁ। ଆକ୍ଚୁଆଲି ଘରେ ଟିକେ କାମ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ମୁଁ ସେଇଠି ଗଲା ପରେ ଆପଣମାନଙ୍କ ସହିତ ଦେଖା କରିବି, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ବହୁତ ଏନ୍ଜୟ କରିବି ଆଶା କରୁଛି, କାରଣ ମୁଁ ବି ବହୁତ ଏନ୍ଜୟ କରିବି। ଆଉ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଏବେ ଯାଏଁ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଯାଇକି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ତାପରେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଗୋଟେ ଅଛି, ସେଇଟାକୁ ପ୍ରେସ୍ କରିଦେବେ। ତାପରେ ମୁଁ ଯାହା ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା'ର ଅପଡ଼େଟ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ମୁଁ ତାହେଲେ ଆପଣମାନଙ୍କ ସହିତ ସେଇଠି ଗଲା ପରେ ଦେଖା କରୁଛି। ଠିକ୍ ଅଛି, ଚାଲନ୍ତୁ।
ନାଇଁ କି ସ୍ୱାଇଁ ବାବୁ ଆମର ସଫାସଫି କରୁଛନ୍ତି। ଆଉ ଇଏ ହେଲେ ଆମର ମନୋଜ ବାବୁ, କୋଡ଼ି ଧରି ଖାଲି ଗଛ ଖାଲି ଖୋଳି ପକାଉଛନ୍ତି। ହଉ ହଉ, ଆଉ ଚାଲୁ ଚାଲୁ। ଆଉ ଏଇଠି ଆମର ଭୋଜି ହବ। ଆଉ ସ୍ୱାଇଁ ବାବୁ, ଟିକେ ହାତରେ ଟିକେ ଟେକିଦିଅ। ଟିକେ ହାଇ ଫାଇ କ'ଣ ଗୋଟେ କର।
ସିଏ ଟାଇମ ମ୍ୟାନେଜମେଣ୍ଟ କରିବେ ଗୋଟେ ଗୋଟେ ଥର।
ସ୍ୱାଇଁ।
ଯେତେବେଳେ ମିସ୍ କରିବେ, ଯାଇଥିଲେ ବଢିଆ।
କ'ଣ ଅଛି?
ପେଟଟା କମଉଛି ସେ।
ପେଟ ଦେଖି, ହଁ ରହିତ, ଏଇଟା ପେଟ ନା? ହଁ, ପଛପଟେ ଟିକେ ସାଇଡ୍। ଓ ନନା, ଏମିତି ଏରାକ ଦିନ ବେଳେ ଟାଇମରେ ତମେ ଏମିତିଆ ଜିନିଷ ପିଇଲେ ଏରା ଭଲ ନୁହଁ। ଛି। ଏଥିପାଇଁ ଦିନରେ ପିଇକି ଡାଇଜେସନ୍ କରିଦେଉଛୁ, ପେଟକୁ ଦେଖେଇକି ବଢ଼େଇ ଦେଉଛୁ। ଆଁ ହଉ ବାପୁ ସାର୍।
ଟିକେ ଯଦି ବରଫ ରଖିଥାନ୍ତା ବହୁତ ଭଲ ହେଇଥାନ୍ତା।
ବସେଇଥିଲେ ତମେ। ଆଉ ଇଏ ଆମର ମାଉସୀ, ଶତାବ୍ଦୀ ମାଉସୀ।
ଅଙ୍କଲ, ମାଉସୀ କଣ ଡାକୁଛୁ?
ଏ ହିଡ଼ିମ୍ବା, ହିଡ଼ିମ୍ବା, କିଛି ଗୋଟେ କହ।
ଝିଅ ଦେଖି।
ଏ ଆଜି ତୋର ବଡ଼ ବ୍ଲଗ ହବା।
ଏଇଟା ହେଲା ଲିଚି।
ହଁ।
ଯୋଉଟା କି କିଏ ଆଣିଛି? ଲିଟୁ ଆଣିଛି।
ଆଚ୍ଛା।
ତାଙ୍କ ବାରିପଟେ ଗଛ ହେଇଛି।
ହଁ।
ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଦୟାକରି ସମସ୍ତେ ଆସି ତାଙ୍କ ବାରିପଟୁ ଖାଇକି ଯିବେ।
ଆଚ୍ଛା।
ହେଲା, ବ୍ରାକେଟରେ ମିଛୁଟା।
ହଁ, ଦେଖି ଗଧା ଏ ସରି ସୁଧା। ହଁ, କହ, କ'ଣ କହୁଛୁ କହ।
ମତେ ଟିକେ ବରଫ ଦେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଯେଟା ତୁ ଦିନ ବେଳେ ଟାଇମରେ ଖରାପ ଜିନିଷଟା ପିଉଛୁ କ'ଣ ପାଇଁ?
ଆରଥରକ ଗୋଟେ ହେଲା ଯେ ସମସ୍ତେ କହୁଛନ୍ତି ଆଉ ଟିକେ ଭଲ ହେଇପାରିଥାନ୍ତା।
ପୁଅ ଆମର କିଛି ଗୋଟେ କହିଦେବେ ଦେଖି।
ଆଉ ଟିକେ ଭଲ ହେଇଥାନ୍ତା।
ହଁ, ନୂଆ ମେମ୍ବର ଆଡ୍ ହେଇଛନ୍ତି କିଏ କିଏ? ଏ ଶିବାନନ୍ଦ ପଟ୍ଟନାୟକ, ଆସୁ ଆସୁ କଣ ଲୁଟିଲୁଣୁ? ପପୁ ସାହୁ।
ପପୁ ସାହୁ କଣ?
ଟିକେ ହାଇ ବାଇ ଟିକେ କ'ଣ ଗୋଟେ କୁହ ଟିକେ।
କଣ କହିବାକୁ ଚାହୁଁଛନ୍ତି ଟିକେ ପପୁ ବାବୁଙ୍କ ପାଖକୁ ନିଅନ୍ତୁ। ପପୁ ବାବୁ, ଟିକେ ଆପଣଙ୍କର ଅନୁଭୂତି କଣ ଟିକେ?
ଥଣ୍ଡାରେ ମିଶା ହେଇକି ଅଛି ଅଲରେଡି।
ହଁ, ଓକେ।
ପାନ ଅଛି ଆଉ ଏଇ ସବୁ ଚାଖଣା ବର୍ତ୍ତମାନ ହବ, ତାପରେ ଖାଦ୍ୟ ଖାଇବା ଆଉ।
ଆଚ୍ଛା, ଆଇଟମ୍ କ'ଣ କ'ଣ ହେଉଛି ଆଜ୍ଞା ଟିକେ କହିଲେ?
ଆମର ସଦାବେଳେ ଗୋଟେ ଭାତଟେ ହବ, ଡାଲିଟେ ହବ ଆଉ ପନିର ହେଇଟା ଆଉ।
କୁତୁ କୁତୁ।
ଆଉ ଓଉଟା ବାକି।
ଆଚ୍ଛା।
ତାପରେ ଶୁଣେଇବାକୁ ପଡ଼ିବ।
ସାହେବ, କ'ଣ କହିବ କୁହ।
କଣ କହିବା, ଭୋଜି ତ ଚାଲିଛି, ଆଳୁ କାଟିକି ହାଲିଆ ହେଇଗଲି। ଏବେ ଖାଲି ବାଇଗଣଟା ସିଝେଇବି।
କେତେଟା? 1:30 ବେଳୁ ନା 2ଟା? ମିଶ୍ରେ।
ଖାଇବନି ଆଉ କଣ?
ଆସୁ ଆସୁ କ'ଣ ଖାଇଲଣି ତମେ?
ଯଦି ଲିଚୁ ଭଳିଆ ସିଜନାଲ ଫୁଡ ନ ଖାଇବ ଖରା ଦିନେ, ତାହେଲେ ଆଉ କ'ଣ ଖାଇବ?
ତାପରେ?
ଏତିକି କହି ମୁଁ ବିଦାୟ ନଉଛି। ଜୟ ହିନ୍ଦ।
ଇଏ ଆଲବମ୍ କୁଇନି ଆଇଲେ। ହଁ, ଚାଲୁ ଓହ୍ଲେଇଲେ।
ଆଜ୍ଞା, କୁଆ ଆସିଛନ୍ତି ଟିକେ କହିଲେ? ହଁ, ଆଚ୍ଛା, ଯେ ଆଜି ଆଲବମଟା କ'ଣ ସରିଗଲା କି ପଳେଇ ଆସିଲେ ଇଆଡ଼େ? ହଁ।
ପୁରୀ ଗଲୁନି? ଯାଇଥାନ୍ତୁ ନା।
ଆରେ ସିଏ ସକାଳେ
କ୍ଷୀରା ଖାଇବା ବୋଲି ସେ ବସିଛି ଘଣ୍ଟେ ହେଲା, କ୍ଷୀରା ଖାଇବା ବୋଲି।
ମୁଁ ବି ଟଙ୍କା ତୋରାଣୀ ୱେଟିଂରେ ଥିଲି। ଓକେ।
ସତରେ ଗଲୁନି ନା?
ଆଜିର କାମ ତ ସେଇ ଆଉ।
ଡାକିଲେ ଘଣ୍ଟେ ପାଇଁ
ହଁ।
ଯାଆନ୍ତି।
3ଟା ବେଳକୁ ଆମ ଭୋଜି ବି ସରିନଥିବ।
ନାଇଁ ଯେ ଇଏ ଅନିତା।
ଆମର ଭୋଜି ଖାଇଲାଣି 7।
ଏ ଅନିତା, ପୁରୀ ଏକୁଟିଆ ଖାଇଦେଇ ପଳେଇଲୁ।
କଣ କରିବା ଆଉ?
ଟ୍ରାଡିସନ କଲଚର ସବୁ ସାରି ଦଉଛି।
ଆମର ନୂଆ ମେମ୍ବର ବର୍ତ୍ତମାନ ଆସିଗଲେଣି, ପିପି ମ୍ୟାଡ଼ାମ। ହଁ, ଯାହା କହିବା କଥା ଓଡ଼ିଆ, ଇଂଲିଶ, ହିନ୍ଦୀ। ରହ ବେ, ରହ। ହଁ, ଆପଣ ଆସିଲେ, ଆପଣଙ୍କୁ ସବୁ କୁଶଳ ମଙ୍ଗଳ ଲାଗିଲା ତ? ଆଉ ଗାଡ଼ିରେ ଏସି ଲଗେଇ
ମନେ ପଡ଼ିଲାନି, ତାପରେ ମନେ ପଡ଼ିଲା।
ଆଚ୍ଛା, ହଁ, ତାପରେ ଏବେ ଯୋଉ ଆସିବା ଆସିବା ଆଗ ଗୋଟେ ଯୋଉ ଏଇଟା ଗୋଟେ ବେଲା ପାଖାପାଖି ଯୋଉ ଲଗେଇ ସାରିଲେଣି, କେମିତି ଲାଗିଲା?
ହଁ, ବଢିଆ ଲାଗିଲା।
ଭଲ ଲାଗିଲା ନା?
ତୁ କର ଭିଡିଓ, କର ଭିଡିଓ, ଭିଡିଓ କର। କୋଶ୍ଚିନ୍ଟା ଭଲ କି ପଚାରିଲେ ହବ ନା?
ଆଚ୍ଛା, କନସେପ୍ଟ ଠିକ ନାହିଁ।
ଜର୍ଣ୍ଣାଲିଜିମ।
ତାପରେ ଇଏ କ'ଣ ତ ଅନିତା, ଯୋଉ ବର୍ତ୍ତମାନ ଅଧ ବେଲା ହବ ଖାଇକି ଆଉ ଏତିକି ଯୋଉ ବଳକା ହେଇଛି ବର୍ତ୍ତମାନ, ତା ପାଇଁ କିଛି କହିବାର ଅଛି?
ପାଠ ସିନା ଟିକେ ପଢିଥିଲେ ଜାଣିଥାନ୍ତା ଏଟା ଠୁଙ୍ଗାଟା ବେଲା ନୁହଁ ବୋଲି।
ମୋ ପାଇଁ ଯାହା ହଉ, ମୋ ପାଇଁ ବଳକା ସେ ବେଲାରାଣୀ ଖାଉଥିଲା, ତାପରେ ବର୍ତ୍ତମାନ ଠୁଙ୍ଗାରେ ଥୋଇଛି।
ମୁଁ ତ ଏଠି ରଖିଛି, ସବୁଠୁ ଭଲ ଜାଗା ମୁଁ।
Thank you, thank you, thank you.
ମୁଁ ରଖିଛି ତୋ ପାଇଁ।
ନା, ଏଇଟା ତ
ସବୁ ସାରି ଦେଇଛୁ, ମୁଁ ଟମାଟୋ ରଖିଛି।
ହେଲା, ମୁଁ କିଛି କହିବିନି, ମୁଁ ଖାଲି ଖାଇବାକୁ ଆସିଛି।
ଆଚ୍ଛା।
ଶାଶୁ ଘରକୁ ଯିବ ନା?
ନାଇଁ ଭାଇ, ଏଇଟା ଜୁମ୍ଟା ହେଇଯାଇଛି ତ ସେଥିପାଇଁ। ସିଏ ବର୍ତ୍ତମାନ ଖାଇକି ଏକାଥରେ ଶେଷ କରିଦେଲାଣି।
ତଳେ ବି ଦି ତିନିଟା ପକେଇ ଦେଇଛି।
ଖାଇଛି ଯେ ଖାଇଛି ଯେ, ପୁଣି ଆହୁରି ତଳେ ବି ପକେଇଛି, ଲଜ୍ଜା। ତାପରେ ଆସିଲା ଆମର ସୁଧା ଗଧା।
ମୁଁ ଏବେ ଯାଉଛି ଖାଇବା ଷ୍ଟାର୍ଟ କରିବି।
ଯାହା ତ ଅଧ ବାଲ୍ଟିଏ ଖାଇଛୁ ଖାଇଛୁ, ପୁଣି ଆହୁରି କହୁଛୁ ଖାଇବୁ ବୋଲି। ମୋର ଅଛି, ତାପରେ କରିବି। ଆଉ କିଏ ମିଶ୍ରେ ମିଶ୍ରେ କିଛି କହନ୍ତୁ।
ଆସ ଆସ, ନିଅ।
ଖାଇବାକୁ କିଛି ଦେଲେନି ତମକୁ?
ଏଇଠି ମତେ ଜାନୁ ଖୁଆଇ ଦଉଛି, ଏଠି କରୁନୁ ରେ।
କଣ ଖାଇସାରିଲଣ? ବଢ଼ିଆ।
ଖାଇଦେଲା।
ମୁଁ ବାଇକ୍ ଦେଇଛି ନନ୍ଦିଘୋଷ ଟିଭିକି, ଆପଣ ଜାଣିଛନ୍ତି।
ଆଚ୍ଛା, ହଉ।
ମୁଁ ଏବେ ନିଏ ମହକ ଟିଭିକି ଡାକିଦେଲି, ତାଙ୍କୁ ସବୁ କହିଦେଇଛି, ଆପଣ ଯାଆନ୍ତୁ ଆଗରେ ଟିକେ ଦେଖନ୍ତୁ।
ଆଚ୍ଛା।
ଏବେ ମହକ ଟିଭି, ଓଟିଭି ସବୁ ଆସିଥିଲେ, ତାଙ୍କ ସହିତ ମୁଁ କାମ ସାରିଦେଇଛି, ଆପଣ ଯାଆନ୍ତୁ।
ତୋ ସ୍ତ୍ରୀ ମୋ ସ୍ତ୍ରୀ।
କି କାମ?
ଆଜ୍ଞା।
ମାନେ ତୋ ସ୍ତ୍ରୀ ଯେ ମୋ ସ୍ତ୍ରୀ ସେ କୁଆଡେ ଗଲେ?
ତମ ଏଇ ଯୋଉ ବାରିପଟେ ଅଛନ୍ତି।
କାହାନ୍ତି, କୋଉଠି ନା?
ଦେଖିକି ଆସିବ ଯାଅ।
ଆମ ବାରି ପଟେ, ଆମ ବାରି ନାହିଁ। ଚାଲୁନ ଧରିକି ଆସି, ଆସୁନା।
ଯାଅ ଯାଅ, ତମେ ଯା।
ଚାଲ ଚାଲ।
ଆଜ୍ଞା, କୁଆଡ଼େ ଆସିଛନ୍ତି, କୁଆଡ଼େ ଆପଣ?
ଆମର ଗେଟ୍ ଟୁଗେଦର ହଉଛି, କାହିଁ ପିଲା କେହି ନାହାନ୍ତି।
ଗେଟ୍ ଟୁଗେଦର ହେଉଛି ଏତିକି, ଆଉ ବାକି ତ ଆମ ଘରଠି ଅଛନ୍ତି ଯେ। ମେନ୍ ଜିନିଷ ହେଉଛି କି ମୁଁ ଖାଇନି ରେ ପୁଅ।
ବସିଛନ୍ତି।
ସେଥିରେ ପୁଣି ଇଏ ପୁଣି ଏତିକିରେ ପୁଣି ଭାଗ ନେଇଯାଉଛି।
ଆଉ ଦେଖି ମୋ ପାଟିରେ ଦେଖି ସବୁ ପୁରେଇଲେ, ସବୁ ଜାଗା ଧରୁଛି ନା ନାଇଁ। ଧନ୍ୟବାଦ ଦେଇଥିବାରୁ। ଆଉ ଏଇଟା କେମିତି ଲାଗୁଛି ଟିକେ କହୁନୁ?
ଭଲ ତ ଲାଗୁଛି, କିନ୍ତୁ ପେଟକୁ ପାଇଲାନି।
ପେଟକୁ ପାଇଲାନି, ପାଟି।
ନା, ମୁଁ ଖାଲି ଦେଖ, ମୁଁ କେତେ ଖାଉଛି। ଏ ଶୁଣ, ଆମକୁ ଯେତେବେଳେ 40 ବର୍ଷ ହବ ସେତେବେଳେ ଗୋଟେ ଭୋଜି କରିବା, ହେଲା?
କେତେ? 40?
40। ଏବେ ସବୁ 30 ପ୍ଲସ୍ ହେଲା।
ଚାଲି ଚାଲି ଆସିବେ ନା ଆଣ୍ଠେଇ ଆଣ୍ଠେଇ?
40ରେ ଦୌଡ଼ିକି ଆସି ହବ।
ଏକ୍ସରସାଇଜ ଟା କଣ ପାଇଁ କରୁଛୁ?
ଏବେ
ଶୁଣୁ ଶୁଣୁ, ସିଏ ଆଣ୍ଠେଇକି ଆସିବ କାହିଁ କହ? ଇଏ ସେତେବେଳକୁ ଏଇଟା ତାର ଷ୍ଟେପ୍ ହେଇଗଲା। ଏତେ କଥା କଣ?
ଝିଅ, ଇଏ କିଏ? ଓ କିଏ ଇଏ?
କହିଦେ ମଉସା।
ମଉସା।
ତାପରେ ମଜା ହବ ନା। ମନୋଜ, ଆ ତୁ ଟିକେ ବ୍ଲଗ ଷ୍ଟାର୍ଟ କରିବୁ ପରା। ତୁ ଟିକେ ସାର୍ ଲୋକ ନା।
ମୁଁ କଣ କରିବି? ମୁଁ କଣ କରିବି?
କିଛି ପିଆଜ କାଟିଦେ, ଖାଇଦବା।
କଣ କରିବି?
ନାଇଁ ମ, ଏତେ କାଟ ନା, ପିଆଜ ଅଳ୍ପ ପକା। ହଁ, ପକ।
ରେଡି।
ତୁ ସାଇଡ ଜର୍ଣ୍ଣାଲିଜିମ ଟା ଠିଆ କରିବୁ।
ଗୋଲମରିଚ, ଗୋଲମରିଚ ଗୁଣ୍ଡ।
ଖାଲି କୋଶ୍ଚିନ୍ ପଚାରୁଥିବୁ।
ଇଏ ହେଲା ଚାଟ୍ ମସଲା।
ଇଏ ହେଲା ଚାଟ ମସଲା। ହଁ।
ହଁ।
ରେଡି ଷ୍ଟେଡି। ଆଉ କଣ ପଡ଼ିବ?
ଇଏ ହେଲା ପ୍ଲେଟ, ହେଲା କର୍ନ ଫ୍ରାଏ,
ସୁଇଟ୍ କର୍ନ। ଆଉ ମାଛ ପକୋଡ଼ା, ଫିସ୍ ପକୋଡ଼ା।
ମାଛ ପକୋଡ଼ା ଆମର ଗୋଟେ ଭଦ୍ରଲୋକ ଶେଷରେ ଆସିଲେ, ଯିଏକି ସମ୍ପୂର୍ଣ୍ଣ 4 ପିସ୍ ସହିତ କଣ୍ଟା ବି ଖାଇ ଦେଇଛନ୍ତି ତାର।
ହଉ, ଦେଇ ଯାହା
ହେଲା। ଇଏ ବର୍ତ୍ତମାନ ଆଉ ଜଣେ ଭଦ୍ରଲୋକଙ୍କ ପାଇଁ ନିଆ ହଉଛି।
ଚାଲ।
ଆସନ୍ତୁ ଦେଖିକି।
ମାଙ୍କଡ଼ ଆସିଲେ।
ସେତିକି ସମୟ ଦେଇଛୁ ତୁ, ଦେଇଛୁ ସେତିକି ସମୟ। 14 ତାରିଖରେ ରଜ, ପପୁ ଗୋଟେ ଅର୍ଗାନାଇଜ କରୁଛି ରଜ କୁଇନ୍। ଯୋଉମାନେ ଇଣ୍ଟରେଷ୍ଟ ଅଛ, 500 ଟଙ୍କା ଏଣ୍ଟ୍ରି ଫିସ୍ ଦେଇକି ଆସିବନି। ଆସିବନି, 500 ଟଙ୍କା ଏଣ୍ଟ୍ରି ଫିସ୍ ଟେ ଦବ ହେଲେ ସିଏ ଖାଇ ପିଇକି ରଜଟାକୁ ଏନ୍ଜୟ କରିବ।
ତାର ଏଲିଜିବିଲିଟି କଣ?
ରଜ କୁଇନ୍ କଣ, ରଜ କିଙ୍ଗ ସେଲିବ୍ରେଟ କରେ।
ରଜ କିଙ୍ଗ ହେଲେ ପଇସା ମିଳିବନି ଜାଣୁ, ଏଣ୍ଟ୍ରି ଫିସ୍ ମିଳିବନି। ତୋ ସ୍ତ୍ରୀ ତୋ ସହିତ ଆଇଲାନି, ତୋ ସ୍ତ୍ରୀ ତୋ ସହିତ ଆଇଲାନି, ମୋ ସହିତ କୁଆଡେ ଆସିବ?
ହଁ, କାଳେ ତୋ ଆସିବ, କାଳେ ଯା ଯା।
ଏ।
ଏଇଟା କଣ ଗରମ ହଉନି?
ଏଇଟା ପରେ ତୋ ସ୍ତ୍ରୀ ଦେଖିବ, ଜାଣିବ ଯେ ମତେ କେତେ ମିସ୍ କରୁଥିଲେ ସମସ୍ତେ।
କହିଦେ ଯାହା କହିବା।
କହିଦେ, କଣ କହିବି ଯେ ସେ କଣ ପଚାରିଲେ ସିନା କହିବି।
ପଚାରିବ କଣ ଇଣ୍ଟରଭ୍ୟୁ କି? ପଚାର ତ ଅନୁଭୂତି।
ନାଇଁ, ଆରଥରକ ବ୍ଲଗରେ କୁହାହେଇଥିଲା ଯେ ମୁଁ ନେକ୍ସଟ ଟାଇମ ମୋ ଧରିକି ଆସିବି।
ବୋଲି ସଡନ।
ସେଇଟା ମୁଁ ପୁରା ମନେ ରଖିଛି।
ଯେ ତମର ବର୍ତ୍ତମାନ ମୁଁ ପଚାରୁଛି ତମକୁ, ବର୍ତ୍ତମାନ ତମେ ଯୋଉ ଯାଇଥିଲ, ତମ କଥା ସେ ଶୁଣିଲେନି, ତାମାନେ ତମର ଔକାତଟା କୋଉଠି ରହିଲା?
ଜମା ନାହିଁ କିଛି।
ଟା ବୁଲେଇବା କଣ ହବ?
ସ୍ଥିର ରହିବି।
କାକୁଡିଟା ଠିକ ଠାକ ଅଛି ତ? ଟେଷ୍ଟ କରିକି କହ, କାକୁଡିଟା ଠିକ ଠାକ ଅଛି ନା ନାଇଁ? କାକୁଡିଟା ଟେଷ୍ଟ କରିକି କହ, ଠିକ ଠାକ ଅଛି କି ନାଇଁ?
ଝିଅଟା ଖାଲି ବାନ୍ତି କରିକି।
ଓହୋ, ତାହେଲେ ଖାନା। କାହିଁ ଫୋପାଡ଼ିବୁ ନାଇଁ କି? ବ୍ରାହ୍ମଣ ଲୋକ, ଲୋଭୀ ଲୋକ, ଫୋପଡ଼ା ଫୋପାଡ଼ି ନାହିଁ।
ଏଇଠି ଦେଖେ, ତାଙ୍କର ଗୋଟେ ଝିଅର ଜର ହେଇକି ଶୋଇଛି ତାଙ୍କର।
ଆଚ୍ଛା, ତମ ସମସ୍ତଙ୍କୁ ଆଜି କେତେ ଡିଗ୍ରୀ ଥିବ?
ଏବେ ଆଙ୍କେ ସମସ୍ତେ ଅଲଗା ଅଲଗା, ବର୍ତ୍ତମାନ ସବୁ କୋଭିଡ ରୁଲ ମାନିକି ଅଛନ୍ତି, ହେଲା, 1 ମିଟର ପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଏବେ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ କୋଭିଡ ରୁଲଟାକୁ ହଟେଇ ଦୟାକରି ବସିକି ଟିକେ କଥା ହୁଅନ୍ତୁ।
ସେଇଆ।
ଠିକ ଅଛି ତ?
ଦେବାଶିଷ ତା ଭାଉଜକୁ ଦେଖି ଆସିଛି ବୋଲି ତା ମନ ଖାଲି କନ କନ ହଉଛି।
ସିଏ ଖାଲି ଟୋଟାଲି ଏରିଆକୁ ଆସୁନି ବାସ୍।
ତୋ ପୁଅ ମଝିରେ ବସି ପଡିଲୁ ଆମର।
ମିଶ୍ର ବାବୁ ଆଗକୁ ବାହା ହେବେ ବୋଲି ସେ ଟୋଟାଲି ପୁରା ମେଣ୍ଟେନ୍ କରିକି ଦୂରରେ ରହୁଛନ୍ତି।
ଚାଖଣା ମାରିକି ଅଛି ସେଠି।
ସିଏ ଏବେ ଦେଖ।
ଆଉ ମନୋଜ ବାବୁଙ୍କର ସ୍ତ୍ରୀ ଟିକେ ବାହାରକୁ ଯାଇଛନ୍ତି ବୋଲି ତାଙ୍କ ମନ ବି କନ କନ।
କାଲି ଯୋଉ ଯାଇଥିଲୁ କୋଉଠି ଗଲୁ ଖାଇବାକୁ?
କଣ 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 କହିଲ? ଆଉଥରେ କହିଲୁ, ଶୁଣାଗଲାନି।
ମ୍ୟାଚ୍ ପାଇଁ ମାନିକି ମାସ୍କ ପିନ୍ଧ।
ଯାହା କହିବା କଥା ଏବେ କହିଦିଅ, ରେକର୍ଡିଂ କର।
ଦେଖାଯାଉଥିବା ଜିନିଷ ସୁନା ନୁହଁ ବା।
ଏଇ ଏଇ।
ଆଉ ଆମେ ହଉଛୁ ବିନ୍ଦାସ।
ତମେ ବିନ୍ଦାସ।
ତୁ ବାହା ହେଇନୁ ବୋଲି ଆମେ ବିନ୍ଦାସ, ଆମ କ୍ୟାଟେଗୋରୀ ତୁ ବେଷ୍ଟ।
ଖାଲି
ଏ ଆମେ ବାହା ହେଇକି ବି ବିନ୍ଦାସ ହେଲା।
ଭାତଟା ଠିକ ଅଛି ନା ନାଇଁ?
ଭୋକ ଲାଗୁନି, ସେ ବ୍ରାହ୍ମଣ ଲୋକ ତାଙ୍କ।
ସେ ଖାଲି ଟେଷ୍ଟ କରୁଛି।
ଏଟା ହାଡ଼ ୟାର।
ବିଶ୍ୱାସ କରିବନି, ମାନେ ଏମିତି ହେଇଥିବ ଚିକେନ ଗୁଡା ଏମିତି ପଡିଥିବ।
ଏଇ ସେ କି ନାକ୍ସ ସେଠି ଉଠେଇଲୁ।
ପପୁ, ତମ ଘରେ ଯୋଉ ହେଇଥିଲା।
କେମିତି କଲା?
କଞ୍ଚା ଗୁରା ଖାଇଦେଲା ସେ ଲିଟୁ।
କେମିତି ଟେଷ୍ଟ କଲା?
ତାତି ଯାଉଛି।
ହେଇଛି ହେଇଛି ରେ, ତୁ ଆଉ ଟେଷ୍ଟ କରନା।
ଆଉ ନାହିଁ କିଛି କି? ପୁଣି ଦେଖୁନୁ, କହୁଛି ଆଉ କିଛି ନାହିଁ କି? ହଁ।
ମାଛ ଛଣା ହେଉଛି ନାଇଁ କି? ଛାଣିଆ ବାଲା ଟିକେ ରୋଷେଇଆଙ୍କ ଚେହେରା ଆମର, ଆଉ ସେ ଇଏ ହେଉଛନ୍ତି ମେନ୍ ରୋଷେଇଆ।
ମନ ଡାଲି କଲନି?
ଡାଲି କୋଉଠି ଲେଖିଛ କି ତମେ? କରିନି। କାଲି ଲିଷ୍ଟ ଦେଖିଲା ବେଳେ ଦେଖିପାରିଲନି କି? ଡାଲି ହେଇନି।
ଆଉ ଝୋଳ କରିଛି ଟି?
ହଁ, ଏ ତରକାରୀ ହେଲେ ଖାଇବେ। ଆଉ କିଛି ଲେଖିନି ମୁଁ, ଆଜି ଦେଖିକି ଆସିଛ ଯେ ମୁଁ ବୋଧେ ଧ୍ୟାନ ଦେଲିନି।
ଇଚ୍ଛା ନାହିଁ ବୋଧେ।
ଏଇଟା କ'ଣ କିରେ? ଆରେ, ଏଇଟା କାମ କ'ଣ?
ତୁ ଏକୁଟିଆ, ତୁ ଦିଟା ଖୋଲି ଖାଇବୁ? ଖାଉନ ଖାଉନ। ଇଏ ନନା, ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି କୁହନ୍ତୁ? ଆଚ୍ଛା, ଆଇଟମରେ କ'ଣ କ'ଣ ଅଛି? କୋଉଟା ସବୁଠୁ ବେଷ୍ଟ ଲାଗିଲା? ଧନ୍ୟବାଦ। ନେକ୍ସଟ, ତମେ ତ ଖାଇନ ଆଉ ଏଇନା ଆରମ୍ଭ କରୁଛ ଆଉ। ଭଲ ଲାଗୁଛି ଭୀମ ପାଇକରା? ଆଉ କିଛି ଗୋଟେ କହିବାକୁ ପଡ଼ିବ? କିଛି କହିବନି? ଭଲ କୋଉଟା ହେଇଛି? ସବୁ ଯାକ ଭଲ ହେଇଛି। ଏ ତମେ ଭେଜ ନନ୍ ଭେଜ ମିଶେଇକି ଦେଇଦେଲ କିରେ? ହଏ, ଦେଖି। ହଉ, ଏପଟେ ଏପଟେ କଣଟା ଭଲ? ଏ ହେ, ଡାଲିଟା ହେଇନି, ବସି ରଖବେ। ହଁ, କହ, କହୁନ। ଏ ପି ପି
ମାନେ କଣ କଣ ତାଙ୍କର କଣ ପାଇଁ ଇଣ୍ଟରଭ୍ୟୁଟା ନିଆହେଲା?
ସଇଲା। କୋଉଟା ହେଇଛି? ଆଚ୍ଛା, ପିଓର ଭେଜ। ଏଇଠି ମଟନଟା ଲାଗିଲା ଭଳିଆ ଲେଖା ହେଲା। ଏଇ ତ ଚିକେନ ଗୋଡ଼ ଗୁରାକ ଆଉ ଲୁଚେଇ ଲୁଚେଇ ଭାତ ତଳେ, ଆଉ ଭାତ ତଳେ ଲୁଚେଇକିନା। ଆଉ ଇଏ ଅନ୍ତା ମ୍ୟାଡ଼ାମ, କୋଉଟା ଭଲ ହେଇଛି? ଆଚ୍ଛା, ଚିଙ୍ଗୁଡ଼ି ବାହାରିଲା। ଆଉ ତାହେଲେ ତତେ ବାଛିକି ବୋଧେ ଦେଇଛି
ସାଦା ଦିଆହେଇଛି।
କଣ କହିବି, କଣ କହିବି?
ହେଇଗଲା।
ହଉ, ହସେଇ।
ଭୋଜିଟା ବହୁତ ବଢିଆ ହେଇଛି।
ଓକେ।
କ୍ଷୀରିଟା ସବୁଠୁ ବେଷ୍ଟ ହେଇଛି।
କ୍ଷୀରିଟା, ହଁ।
ଆଉ ଡାଲ ଫ୍ରାଇଟା ଯୋଉ ହେଇଛି, ଆହୁରି ବଢିଆ ହେଇଛି।
ଆଚ୍ଛା, କ୍ଷୀରିଟା ବୋଧେ, ଓ ଭାତ ଚକଟାଟା ହେଇତ। ହଁ, ଠିକ ଠିକ। ହଁ, ତାପରେ?
ଆଉ କଣ କହିବି?
ଆଉ କିଛି କହିବାର ନାହିଁ?
ଆଉ ଯୋଉ ଖରା ହଉଛି, ଆମେ ସିଝି ସିଝିକା ଖାଉଛୁ।
ଆଚ୍ଛା।
ଆଉ କିଛି କହିବା ପାଇଁ ୱାର୍ଡସ୍ ନାହିଁ। ଆଉ କ୍ଷୀରିଟା ଟିକେ ଲାଷ୍ଟକୁ ଲାଗିବ ଆଉ।
ଲାଗିବ ଆଉ, ଠିକ ଅଛି। ଏ ତ୍ରି ମହାଦେବ ବସିଛନ୍ତି ଆଉ ନା ତ୍ରିଦେବ? ତ୍ରିଦେବୀ, ସରି। ହଁ, ଆଉ ଇଏ ମ୍ୟାଡ଼ାମ ସୁଧା ମ୍ୟାଡ଼ାମ।
ମୁଁ ଖାଇଲା ବେଳେ ଡିଷ୍ଟର୍ବ କରନା।
ସାର୍, ଦିଥର ବସିଲୁଣି ଖାଇବାକୁ, ତୁ ଆହୁରି କହୁଛୁ ଡିଷ୍ଟର୍ବ କରନା।
ଏକରେ ତ ସାଲାଡରେ ଦହି ପକେଇଲ, ସେଥିରେ ପୁଣି ମୋ ସାଧା ସାଲାଡଟାକୁ ଲୁଣିଆ କରୁଛ।
ସାଧା ସାଲାଡରେ ବ୍ଲାକ୍ ସଲ୍ଟ ପକେଇକି ବୋଧେ ଖାଉଛୁ ତୁ ନା?
ମୁଁ ଟିକେ ଡାଏଟ୍।
ଆଚ୍ଛା। ହଉ ପୁଅ, ଆମର କ'ଣ ଭଲ ହେଇଛି ଆଇଟମ୍?
ଭଲ ହେଇଛି ମାନେ ପାମ୍ପଡ଼।
କ'ଣ ପାମ୍ପଡ଼ଟା ଖାଲି ଭଲ ହେଇଛି, ସେତିକି? ଆଉ କିଛି ନାହିଁ?
ଭାତ ହେଇ ଭଲ ହେଇଛି ଯେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ଯାହାହେଲେ ତମ ମାମାଙ୍କର ରୋଷେଇ ଆମ ହାତରେ ହବ କି?
ଆରେ, କେହି ଚିକେନ ଖାଉନାହାନ୍ତି, କଣ ଭଲ ଲାଗୁନି ନା କଣ?
ଭାତରେ ହେଇଦେବେ ହେଲାନି ମୁଁ ରୋଷେଇ କରିଥିଲି ବୋଲି।
ନା, ସବୁ ହେଇଛି ଭଲ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଥାନ୍ତା ଯଦି ତମ ମାମା କାମ କରିଥାନ୍ତେ ତ, ମାନେ ଏଇ ଭଦ୍ର ବ୍ୟକ୍ତି।
ମାମା କାମ ନ କରୁ, ମାମୁଁ ତ କରିଛି ନା, ଅସୁବିଧା କଣ?
ହଉ, ସମସ୍ତେ ଟିକେ ଏପଟ ସାଇଡ଼ରୁ ଟିକେ ହାଇ ବାଇ ଟିକେ କରିଦିଅ।
ବାଲି ପଡ଼ିବ ଚାରିଆଡ଼େ।
ସିଏ ତ ଏକୁଟିଆ ଖାଇ ଲାଗିଛି, ତାର କିଛି ତାକୁ ଶୁଭୁନି ଆଉ। ସେ ହାଇ ବାଇ ଖାଲି କରିବାର ନାହିଁ, ସେ ଦିରେ ଏକୁଟିଆ ଖାଇ ଲାଗିଛି। ଇଏ ହିଁ ଏକା ତିନି ଥର ଖାଇଲେଣି। ହଁ, କହ, ଏଠି ସାଲାଡ ଦିଅ ରେ।
ଦହି ସାଲାଡ।
ଦହି ସାଲାଡ ଦିଅ କାହାକୁ?
ଆଗ ନଡ଼ ନଡ଼ ରବି।
ମିଶ୍ର ବାବୁ, ସାଲାଡ।
ଚାଲ, ଆଉ ଟିକେ, ଆଉ ଟିକେ।
ଘୋଡ଼େଇ ଦିଅ ଟିକେ ଟିକେ।
ଆରେ ସାଇଡ।
ପ୍ଲେଟ୍ ଆଣିକି ଘୋଡ଼େଇ ଦିଅ, ନହେଲେ ବାଲି ପଡ଼ିଯିବ, ଖାଇବ।
ଆରେ ଇଏ ଘରେ ଡାକି ଗୋଟେ ମିଳିଲାଣି, ଇଏ ଆସିଲେଣି।
କାଇଁ ବକ ବକ କରୁଛୁ?
କାଲି 10ଟା ରସ କହୁନୁ।
ଠିକ ଅଛି, ସାଉଣ୍ଡ ଏତିକି ସାଉଣ୍ଡ।
ଇଏ କଣ ଖଲାସ ନା କଣ?
ଏ ସାଇବ।
ଇଏ ସାଳା, କରୁନୁ ତୁ।
ଖଣ୍ଡେ ଲାଗିବ ବୋଧେ, ରଜ ବେଳକୁ ଉଠି ପଡିବି।
ଯା ଯା।
ବସିଥା, ସଫାସଫି କରିକି ତାପରେ ଯିବୁ।
ହଁ, ତମେ ସବୁ ଚାଲ, ମୁଁ ଯାଉଛି ପଛରେ।
ହଉ କୁହନ୍ତୁ, ଇଏ କ'ଣ କରେଇ ଧରିକି ବସିଲାଣି?
ତମ ଦି ଜଣଙ୍କର ୟୁଟ୍ୟୁବରେ ବ୍ଲଗ, ମୋର ହ୍ୱାଟ୍ସଆପରେ ବ୍ଲଗ ହେଲା, ଦେଖିବ। ସେଇ ଏକା କଥା।
ତାର ବ୍ଲଗ, ତାର ବ୍ଲଗ, ତମର ବ୍ଲଗ।
ହଉ ଶୁଣ, କରେଇ କ'ଣ ଧରିକି ବସିଛ?
ମୋର ବ୍ଲଗ ହେଲା।
କଡ଼େଇଟା କାହିଁକି ନଉନ ମାଜିବାକୁ? ମୋ ପାଖରେ କାହିଁ କଡ଼େଇଟା ରଖୁଛୁ?
ମାନେ ଜଣା ପଡ଼ିଲା କରେଇଟା ଯାକ ତୁ ଖାଇଛୁ।
ଆରେ ମୁଁ କଡ଼େଇଟା ଖାଇଛି, ଏଇଟା କଡ଼େଇଟା।
ହଉ, ମିଶ୍ର ବାବୁଙ୍କ ପାଖକୁ କୁହନ୍ତୁ।
ଭାତଟେ ଅଛି, ଘାଣ୍ଟଟେ ଅଛି, ଛତୁଟେ ଅଛି, ମାଛଟେ ଅଛି।
ହଁ, ହଁ,
ଡାଲିଟା ଆସୁଛି, ବାଟରେ ଅଛି।
ଘାଣ୍ଟ ଆଇଡ଼ିଆଟା କାହାର ଥିଲା?
ଘାଣ୍ଟ ଆଇଡ଼ିଆଟା ଚିଙ୍ଗୁଡ଼ି ଘାଣ୍ଟରୁ ଆସିଲା, ଏଇଟା ତୋର ହିଁ ଥିଲା।
ଯାହା ହଉ ମନେ ରଖିଛୁ। ଆଉ ତୁ କ'ଣ କୁହ?
ଯାହା ହଉ ଭଲ ଲାଗୁଛି ଲୋ, ସବୁ ଟେଷ୍ଟ ଅଛି। ଆଉ ମୋର ଭାଗ୍ୟ ଯେ ମୁଁ ଲାଷ୍ଟକୁ ବସିଲି, ମୋତେ ସବୁ ତକ ମାନେ ସାଧା ଆମିଷ ସବୁ ଖାଇବାକୁ ମିଳିଲା।
ଆଉ ଭାଗ୍ୟ ତୋର। ଆଉ ଆପଣ କ'ଣ କୁହନ୍ତୁ? RL creation India.
ଏଇ ପଡ଼ିବ। ମୁଁ କ'ଣ କହିବି, ମୋତେ ଏଇନୁ ଅନୁକୂଳ କରିଛି ଆଉ ସିଏ ବି ସେଲ୍ଫ ନିଜେ ନିଜେ ଟେକି ଧରିକି ଆଇଛି ଆଉ।
ହଉ, ଆଉ ଯାହା ଦରକାର ଆମକୁ କହିବୁ। ନାଇଁ, ନେକ୍ସଟ ଯାହା ଦରକାର ମୋତେ କହିବୁ।
ଆଚ୍ଛା, ବୋହିପାରିବା ନା?
ହଁ, ବୋହିପାରିବୁ। ଆଉ ତୁ କହ।
ଖାଇବା ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଦୁଃଖର ବିଷୟ ଯେ ଜାନୁ ପଛରେ ଆସିଲା ଏବଂ ସେ ଭୋଜି ପାଇଁ କିଛି ଫିସ୍ ଦେବନି ବୋଲି କହିଛି, ସବୁ ଯାକ ବାସନ ମାଜିବ ବୋଲି ଏଗ୍ରି ହେଇଛି।
ଆଚ୍ଛା, ଠିକ୍ ଅଛି।
ସେ କଥାଟା ରେକର୍ଡ଼ିଂ କରିକି ତାକୁ ଶୁଣେଇ ଦବ, ନହେଲେ ପଛରେ ଆଉ ମାନିବନି, ହଇରାଣ ହେବା କଥା।
ଠିକ୍ କଥା। ମନୋଜ ଭାଇ ଯାହା କହିଲେ ଆପଣ ସେ କଥାରେ ସହମତ କି?
ଆରେ ଭାଇ, ମୁଁ ଶୁଣିନି ହିଁ କିଛି।
ଆଉ ଥରେ ରିପିଟ୍ କରିବାକୁ ପଡ଼ିବ।
ଇଏ ଆପଣ ପେମେଣ୍ଟ ଦେଇନାହାନ୍ତି ତ?
କହିଲେ ଆପଣ ପେମେଣ୍ଟ ଦେବେନି, ଯାହା ବାସନ ସବୁ ମାଜିକି ଯିବେ।
ଡିଲ୍ ହେଇଛି।
ମତେ ଡିଲ୍ କରିକି ବାସନ ମାଜିବା ପାଇଁ, ଯେହେତୁ ମୁଁ ଖାଇସାରିଲା ପରେ ଟିକେ ଶୋଇବା ଅଭ୍ୟାସ।
ଶୋଇକି ଉଠିକି ମାଜିକି ଯିବ।
3 ଘଣ୍ଟା ମୁଁ ଶୋଇବି, ଶୋଇଲା ଭିତରେ ଯଦି ବାସନ ମଜା
ନା, କେହି ମାଜି ନଥିବେ, ଥିବ।
ଠିକ ଅଛି, ଥୁଆ ଯାଉ।
ପାଣି ବାଲ୍ଟି।
ହେଲାନି, ଆଉ ଥରେ ଆକ୍ସନ।